ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ ଶୀତ ଏବେ ଜୋରଦାର ହେଉଛି। ତ ଆମର ଦେଖୁଥିବେ ସକାଳୁ ସକାଳୁ କ'ଣ କରୁଛନ୍ତି ଏବେ। ଆଜି ଇଏ ଲାଗିଲା କ'ଣଟି କାକଦାର ହଣ୍ଡାଟା ବସିବ ଆଜି। ତ ଏବେ ଶୀତ ସକାଳୁ ସକାଳୁ ଦେଖୁଥିବେ କାଠ ଫାଠ ସବୁ ଏବେ ଜୋରଦାର କି ଯାଉଛନ୍ତି ଆଉ। ତ ଶୀତଟା ବି ଜୋରଦାର, ସେଥିପାଇଁ କାଠ ଦେଖୁଥିବେ ଲଗେଇ ଦେଲେଣି ସକାଳୁ ସକାଳୁ। ଆଉ ସାର୍ କୁଆଡ଼େ ଟୁର୍ ନିଆଁ କରିବାକୁ ପଡ଼ିଲେ। ସକାଳୁ ସକାଳୁ ନିଆଁ ଲଗେଇ ଦେଇଛନ୍ତି ଆଉ।
ଫୁଲ ଆଇନି କି?
ସେ ଯାଇଛନ୍ତି ଇଆଡ଼େ କାମ କରିବାକୁ ତଳକୁ।
ଆମ ସକାଳର ଖାଦ୍ୟ ଆଳୁ ବାଇଗଣ ଚିପ୍ସ ନୁହେଁ କି? ଆଳୁ ବାଇଗଣ ଚିପ୍ସ ଟି ନା ଆଉ କ'ଣ ଏଥିରେ ପଡ଼ିଛି? ଆଳୁ ବାଇଗଣ ଚିପ୍ସ। ଏଇଟା କ'ଣ ହେଉଛି? ପକୋଡ଼ି।
ଏଇଟା ପକୋଡ଼ି, ଯୋଉଟା ବେସନ ବଳିକିଲା ଯୋଉ।
ବେସନ ବଳିକିଲା ବୋଲି ପକୋଡ଼ି।
ପକୋଡ଼ି ଯୋଉଟା କରିଦବା, ଟିଙ୍କିଆ ପକୋଡ଼ି, ବିନା ଇଏ ସବୁରେ କିଛି ପକୋଡ଼ି ହେଲେ ଖାଲି ବେସନ ପକୋଡ଼ି ଆଉ।
ବେସନ ପକୋଡ଼ି ମାନେ ପିଆଜ ତ ଆଜି ଖିଆ ହବନି, ଗୁରୁବାର। ଆଉ ପକୋଡ଼ି ଖାଇଦେଇକି ତାପରେ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ଖେରନ୍ତ ଏବେ ଖିଆ ଟାଇମ୍। ହଁ, ଚଣା ଘୁଗୁନି, ଦହି ବାଇଗଣୀ, ତାପରେ ଶାଗ ଖଡ଼ା।
ଦହି ବାଇଗଣୀ,
ତମର କ'ଣ କ'ଣ? କାଇଁ ସେଟା ଟିକେ ଦେଖିଲ, ସେଟା ଟେଡ଼ା ଖାଲି, ଏଇଟା ତମର ଅଧିକ ଆଉ।
ଏଇଟା ଭେଣ୍ଡି ପଡ଼ିକି ଦେଶୀ ମାଛ ଟୁକୁ ଟୁକୁ ହେଇଛି ଆଉ।
ଦେଶୀ ମାଛ। ଟୁକୁ ଟୁକୁ ହେଇଛି ଶାଗ, ମାଛ ଆଉ ଚଣା, ଦହି ବାଇଗଣୀ, ଅରୁଆ ଭାତ, ଖାସ କରିକି କଦଳୀ ପତ୍ର ନୁହେଁ କି?
ଆଉ ସେ ତରକାରୀ ତ ବୋଉ ଯାହା ଖାଉଛି
ଆମେ ସେପଟେ ଖାଇବୁ, ସେ ଏପଟେ ବସିଛନ୍ତି, ମାମା ଏପଟେ ବସିଛନ୍ତି, ଆମେ ଖାଇବୁ। ତାପରେ କଞ୍ଚା ଲଙ୍କା ଲେମ୍ବୁ ପାଗ ଟିକେ କରିଦେବା। ଆଉ ଇଏ ସିଝା ଲେମ୍ବୁ କଞ୍ଚା ଲଙ୍କା ଇଏ ପାଗ ହବ। ଉଡ଼ିଲା, ଆମେ ବି ଖାଇବୁ। ଯାଉଛୁ, ଭୋକ ହେଲାଣି, ବି ଖାଇସାରିକି କଥା ହବା ଆଉ।
ସବୁ ଚୁଙ୍ଗୁଡ଼ି ଭାକୁର କୋଉଟା ମାଛ ପୁରା ମାର୍କେଟ ପୁରା ବଜାର ଜାମ୍ ଆଜି। ଆଉ ଭଲ ଚୁଙ୍ଗୁଡ଼ି, କିନ୍ତୁ ଜାଗରଟା ବି ଭଲ ସାଇଜ୍ ଅଛି। ଅଛି ଚୁଙ୍ଗୁଡ଼ି ଆଉ ମାର୍କେଟ ପୁରା ଭିଡ଼ ଆଜି, ଛାଡଖାଇ ବୋଲି। ହଁ, ଭୋଜି ପାଇଁ ଭଲ, କିନ୍ତୁ ସେଦିନ ଶସ୍ତା କ'ଣ। ଏଟା ଛୋଟ ସାଇଜ୍, ଏଇଟା ଇଏର ଅଛି ଛୋଟଟା, ଘାଟ ବି ଭଲ। କୋଉଟା 580 ଟଙ୍କା।
କେତେ?
580। କ'ଣ କହୁ ସେଇଟା ନୁହଁ, ଆଉ ଟିକେ ଆଗକୁ ଦେଖିବ। ଭିଡ଼ ବୋଲେ ଜୋରଦାର ଭିଡ଼ ଲୋକ ଅଛନ୍ତି। ଇଏ ଛୋଟ ସରୁ ପାତୁଆଟା ଇଏ ଅଛି। ଆଉ ଚିଙ୍ଗୁଡ଼ି କଟା ହେଇଛି ଏଠି ସବୁ ଦେଖୁଥିବେ। ଏଇଟା ବଡ଼ଟା ଅଛି, ବଡ଼ ସାଇଜ୍ ଦେଖୁଥିବେ। କୋଉଟା ସେଇଟା? ହଁ, ସେଇଟା ଟିକେ ଭଲ ଅଛି।
ନିଜେ ହିଁ ରହିବ।
ସେଇଟା କେତେ କହିଲେ? ସେଇଟା 500 କେତେ କହିଲେ? ସେଇଟା କେତେ କହୁଛନ୍ତି?
ସେଇଟା ବୋଉ ପଚାରୁନୁ ସେଇଟା।
ସେଇଟା
ଏଇଟା
500 ଟଙ୍କା।
ନେଇଯା।
500 ଟଙ୍କା ନେବ 2 କିଲୋ? 1000 ଟଙ୍କା ପଡ଼ିବ। 2 କିଲୋ ନେବୁ ନା? 1000 ଟଙ୍କା ନେବୁ ଦିଆ ନେଇଯିବା।
ନେଇଯା। ବାଲୁଆ ନା କ'ଣ କହିବା କିଣିବାକୁ ଯା।
ହଁ, କିଛି ସିଏ ତାଙ୍କୁ କହିଲେ କିଛି ସିଏ ସବୁଆଡ଼େ ମାଛ ପୁରା ଫୁଲ, ଚିଙ୍ଗୁଡ଼ି ସବୁ ନାହିଁ, କିନ୍ତୁ ମାଛ ମାର୍କେଟ ଆଜି ଫୁଲ। ସେଇଟା ନେଇଯିବା ଭଲ। ସେଇଟା ଆଠୁ ବଡ଼ ନା ସେଇଟା? ଏଠି ଖାଲି ଚୁଙ୍ଗୁଡ଼ି ଦେଖୁଥାଏ, ସାଇଜ ଚୁଙ୍ଗୁଡ଼ି ସବୁ ଖାଲି। ଚାଲ ସେଟାକୁ ଦେଖ। ଚୁଙ୍ଗୁଡ଼ି ସେଠି ପାତୁଆ ଫାତୁଆ ଏରା ସବୁ ଅଛି। ଚୁଙ୍ଗୁଡ଼ି ଏସବୁ ଚୁଙ୍ଗୁଡ଼ି ଯେ ଇଏ ସାଇଜ ଏରା ସବୁ ଛୋଟ ସାଇଜ ସବୁ ଅଛି ଚୁଙ୍ଗୁଡ଼ି ସବୁ ଛୋଟ ସାଇଜ ଏରା। କ'ଣ କରିବା? ସେଟା ଛୋଟଟା। ଛୋଟଟା ସେଇଟା ଟିକେ ବଡ଼ ଅଛି।
ସେଇଟା ବଡ଼ଟି।
କୁଣ୍ଡଳଟା ଅଛି ସବୁ ଭେରାଇଟି ପ୍ରକାର କୁଣ୍ଡଳ ଖାଲି ଖାଲି କୁଣ୍ଡଳ ଖାଲି ସବୁ। ହଁ, ଇଏ ଚୁଙ୍ଗୁଡ଼ିଟା ବି ଭଲ ବଡ଼ ସାଇଜଟା। ଇଏ କୁଣ୍ଡଳ ସବୁ।
ହଁ ଭାଇ, ଚୁଙ୍ଗୁଡ଼ି କ'ଣ ଅଛି? 380। କାଉଁଦା ଅଛି, କାଉଁଦା ଫାଉଁଦା ସବୁ ଅଛି। ଇଏ ଛୋଟ ପାତୁଆ, ଛୋଟ ପାତୁଆଟା, ଇଏ ସବୁ ମାଛ। ଲୋକ ତ ଭିଡ଼ ଦେଖୁଥିବେ, ଲୋକ ପ୍ରବଳ ଭିଡ଼। ଛାଡଖାଇକି କଉ ଅଛି, ଇଏ ଅଛି ଚୋପି, ବଳେଇକି ଏସବୁ ଅଛି ମାଛ। ଅନ୍ୟାନ୍ୟ
ଠାକୁର ନେଇଯା କହିଥିଲେ।
ଠାକୁର।
ବଡ଼ ବଡ଼ ବାନ୍ଧିଲେ କି?
କୋଉ ବଡ଼ ବଡ଼? ବା ଚୁଙ୍ଗୁଡ଼ି, ଜାଗଲା ଏସବୁ 160, 160। ଏ ସବୁ ପାତୁଆ ଅଛି। ଲୋକ ତ ଭିଡ଼ ପ୍ରବଳ ସବୁ। ଆଜି ମାର୍କେଟ ପୁରା ଫୁଲ୍ ଭିଡ଼ ଅଛି। ଆଉ ଚିଲିକା ଆଉ ଲୋକ ଭିଡ଼, ମାର୍କେଟ ଆଜି ପୁରା ଭିଡ଼ ଫୁଲ୍ ମାଛ। ଦେଖୁଥିବେ ବାଲୁଗାଁ ଏବେ ମାଛ ମାର୍କେଟ ଏବେ କି ଭିଡ଼, ଏପଟ ଗାଡ଼ି ଯିବାକୁ ରାସ୍ତା ନାହିଁ। ଆମେ ଏବେ ଫସିଯାଇଛୁ ଭିତରେ। ଆଉ ତ ଆସିଥିଲୁ ମାଛ କିଣିବା ପାଇଁ ଛାଡଖାଇ କାଲି ଆଜି ବି, ଆଜି ଗୁରୁବାରଟା, ଆଜି ଖାଇବେନି, କାଲି ପାଇଁ ସବୁ ମାଛ ଦେଖୁଥିବେ। ଭାଇମାନେ ସମସ୍ତେ ଆସିଯାଇଛନ୍ତି, କିନ୍ତୁ ଭିଡ଼ ବହୁତ ଜାମ୍ ଦେଖିପାରୁଥିବେ। ଆଉ ଦେଖୁଥିବେ କେତେ ଭିଡ଼ ଗାଡ଼ି ଏଠୁ ଯେ ସେଇ ଇଏ ଛକ ପର୍ଯ୍ୟନ୍ତ ଜାମ୍। ଆଉ ମାଛ ମାର୍କେଟଠୁ ସେଇ ଏତା ରୋଡ଼ ପର୍ଯ୍ୟନ୍ତ ପୁରା ଫୁଲ୍ ଜାମ୍। ତ ଦେଖୁଥିବେ କେମିତି ଗାଡ଼ି ସବୁ ଲାଇନ୍ ହେଇକି ଅଛି, ଏତେ ଭିଡ଼ ବୋପା ମା। ଏପଟ ଗାଡ଼ି, ସେପଟ ଗାଡ଼ି, ଆଉ ଯିବା ଆସିବା କରିବାକୁ ଇଏ ନାହିଁ। ଆଗ ଗୋଟେ ଟ୍ରକ୍ ରହିଯାଉଛି, ଏପଟେ ଡାଲା ଅଟୋ, ସବୁ ଫୁଲ୍ ଜାମ୍। ତ ଅପେକ୍ଷା କରିବା। ଆଉ ତ ଗାଡ଼ି ବି ଧୀରେ ଧୀରେ ଚାଲିଲା। ଦେଖୁଥିବେ କେତେ ଲମ୍ବା ଲାଇନ୍ ସେ ଆଗକୁ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍। ତ ଏମିତି ସବୁ। ଆଉ ଚାଲ ଠିଆ ହେବା, ଦେଖିବା କେତେବେଳକୁ ଗାଡ଼ି ଫ୍ରି ହେଉଛି। ଆଉ